ଅନୁରୋଧ କରିବି ଆମ ଅତିଥିମାନଙ୍କୁ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମୁଗୁପାଳ ପଞ୍ଚାୟତର ମିସନ ଶକ୍ତି ଗୃହ ଉଦ୍ଘାଟନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁରର ଏମ୍ପି ଶ୍ରୀମତୀ ଶର୍ମିଷ୍ଠା ସେଠୀ ଉପସ୍ଥିତ ଥିଲେ।
Heart. ତ ଆଜି ଏ ପରିସ୍ଥିତିରେ ଏଭଳି ଏକ ଦିନ ଆସି ପହଞ୍ଚି, ଯେଉଁଦିନ ମୁଁ ପ୍ରଥମ ମାର୍ଚ୍ଚ ମାସ 17 ମସିହା 10, ପ୍ଲିଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଯେତେବେଳେ କହିଲେ ବାଉଣ୍ଡ୍ରି ଜାଗାକୁ ମାପନ୍ତୁ, ତ ଆମେ ଯେତେବେଳେ ମାପିବାକୁ ଗଲୁ, ସେ ଜାଗାଟା ପଞ୍ଚାୟତରେ ହିଁ ନଥିଲା। ସେ ଜାଗାଟା ପଞ୍ଚାୟତର ନଥିଲା। ତହସିଲରେ ଖବର ନେଲୁ, ଯୋଉଟାକି ଜଣାପଡ଼ିଲା ଆଡ଼ି ବନ୍ଧ। ତ ସେଇ ଦିନଠୁ ଆମେ ଚିନ୍ତା କଲୁ, ପ୍ରଥମେ ମୁଗପାଳ ପଞ୍ଚାୟତର ଗୋଟେ ଜାଗା ହେବା ଦରକାର, ତାପରେ ତାର ଗୋଟେ ଘର ହେବା ଦରକାର। ତ ଆଜିକା ଡେଟ୍ରେ ଜାଗା ବି ହେଲା, ଘର ବି ହେଲା, ଆଉ ଗୋଟେ ସୁନ୍ଦର ଅଫିସ ବି ହେଲା।
ଏ ମୁଗୁପାଳ ଗ୍ରାମ ପଞ୍ଚାୟତର ନୂଆ କରିକି ପଞ୍ଚାୟତ ଅଫିସ ଉଦ୍ଘାଟନ, ମିଶନ ଶକ୍ତି ଗୃହ ଏବଂ
ଛୋଟ ବଡ଼ ଭାଇମାନେ ଏବଂ ମୋର ମିଡ଼ିଆ ଭାଇମାନେ, ଆଜି ଏଠାରେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
Very big step. ଆପଣମାନେ ନିଜେ ଦେଖୁଥିବେ କେତେ ପରିମାଣରେ କେତେ ମା ଭଉଣୀମାନେ ସମସ୍ତେ, ବୟୋଜ୍ୟେଷ୍ଠ ବଡ଼ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। କେତେ ଉତ୍ସାହ ଉଦ୍ଦୀପନା ଦେଖୁଥିବେ ଏବଂ ସେମାନେ ଏତେ ସୁନ୍ଦର ଭାବରେ ଏଇଟା ମ୍ୟାନେଜ୍ କରୁଛନ୍ତି ତାଙ୍କ, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। 5ଟି ସ୍କୁଲ ପରେ ଏପରି ମିଶନ ଶକ୍ତି ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତା ପାଇଁ ମଧ୍ୟ ଫଣ୍ଡସ୍ ବ୍ୟବସ୍ଥା କରିଛନ୍ତି। ଏଇଟା ସୁନ୍ଦର ଘର ହେଇଛି, ଗୃହ ହେଇଛି ମା ଭଉଣୀମାନଙ୍କ ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଶ୍ରୀ ଭବାନୀ ଶଙ୍କର ପଣ୍ଡା, ସରପଞ୍ଚ, ମୁଗୁପାଳ।
କ'ଣ କହିବେ, ନୂତନ ବର୍ଷରେ ନୂତନ ଗୃହ ପ୍ରତିଷ୍ଠା ହେଲା, ତା ବିଷୟରେ ଆପଣ କ'ଣ କହିବେ?
ସମସ୍ତ ପଞ୍ଚାୟତବାସୀଙ୍କୁ ପ୍ରଥମେ ନବବର୍ଷର ମୋ ତରଫରୁ ଅଭିନନ୍ଦନ। ଆଗାମୀ ବର୍ଷ ଗୁଡ଼ିକ ସେମାନଙ୍କର ମଙ୍ଗଳମୟ ହେଉ, ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ବହୁ ଚେଷ୍ଟା ପ୍ରଚେଷ୍ଟା ଫଳରେ ଆଜିର ପଞ୍ଚାୟତର ନିଜସ୍ୱ ଗୃହ, ନିଜସ୍ୱ ବଜାର ଗୃହ ଆଉ ସର୍ବୋପରି ମିଶନ ଶକ୍ତିର ମିଟିଂ ଗୃହ ହେଇପାରିଛି। ସେଥିପାଇଁ ପଞ୍ଚାୟତବାସୀଙ୍କ ପାଖରେ ଆଉ ଆମର ନେତୃବୃନ୍ଦମାନଙ୍କ ପାଖରେ ଆମେ ଚିର ଆଭାରୀ। ଏ ଯେତିକ ଘର ଆମର ତିଆରି ହେଇଛି, ତାର ସୁବ୍ୟବହାର କରି ପଞ୍ଚାୟତବାସୀମାନେ ତାର ଲାଭ ପାଇପାରନ୍ତୁ, ଆମର ଏତିକି।
Thank you, thank you.